ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ଓଡ଼ିଶା ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ତ ଗୋଟେ ବିଜ୍ଞପ୍ତି ଆସିଛି, ଦେଖନ୍ତୁ କ'ଣ ଆସିଛି। ଦେଖନ୍ତୁ, ବିଷୟ ଅଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଯାହାକି GMAPV ଯୋଜନା ଅଧୀନରେ ଗୋଟିଏ ଗ୍ରାମ ପଞ୍ଚାୟତରେ ଗୋଟିଏ ଆଦର୍ଶ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଅର୍ଥାତ୍ ରାଜ୍ୟରେ 6794ଟି ପ୍ରାଥମିକ ବିଦ୍ୟାଳୟ ଉନ୍ନତିକରଣ ଓ ସୁଦୃଢ଼ୀକରଣ ପ୍ରସ୍ତାବ ଆସିଛି। ତ ଏଇ ବିଜ୍ଞପ୍ତି ଆସିସାରିଲା। ବର୍ତ୍ତମାନ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା ଯେ କେବେ ଖୋଲା ହେବ ଯେଉଁ ଆଦର୍ଶ ବିଦ୍ୟାଳୟ, ପ୍ରାଥମିକ ଆଦର୍ଶ ବିଦ୍ୟାଳୟଟି, ତାହା ବର୍ତ୍ତମାନ ଏଠାରେ ଆସିସାରିଛି। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନା ଅନ୍ତର୍ଗତ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ଖୋଲାଯିବ 6794ଟି। ତ ତାହାକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତାବ ଅନୁମୋଦନ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ପ୍ରତି ଗ୍ରାମ ପଞ୍ଚାୟତରେ ଏକ ଆଦର୍ଶ ମଡେଲ ଯାହାକି ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ତ ଏଥିରେ ଅବହେଳିତ ସମୁଦାୟଙ୍କ ନିମନ୍ତେ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବା ସହ ଶିକ୍ଷା ଅଧିକାର ଆଇନ 2009ର ମୂଳ ଲକ୍ଷ୍ୟ ସହ ସମନ୍ୱୟ ରଖାଯାଇଛି। ଭିତ୍ତିଭୂମିର ବିକାଶ, ଆଧୁନିକ ଶିକ୍ଷା ପଦ୍ଧତିକୁ ଆପଣେଇବା ଏବଂ ଏଥିରେ ସାମଗ୍ରିକ ଭାବରେ ସମସ୍ତେ କିଭଳି ଭାଗ ନେବେ ତାହାକୁ ସୁନିଶ୍ଚିତ କରିବା ଦ୍ୱାରା ଏଇ ଯେଉଁ GMAPV ଯୋଜନା ସାମଗ୍ରିକ ଭାବେ ବିଦ୍ୟାର୍ଥୀମାନଙ୍କ ବିକାଶ ଦିଗରେ କାର୍ଯ୍ୟ କରିବ। ଏଥିସହ ଜାତୀୟ ଶିକ୍ଷାନୀତି 2020ର ଲକ୍ଷ୍ୟକୁ ବଳିଷ୍ଠ ଭାବେ ଉପସ୍ଥାପନ କରିବା ସହ ବିଦ୍ୟାର୍ଥୀମାନଙ୍କୁ ଉଭୟ ସାମାଜିକ ଓ ଶୈକ୍ଷିକ ସ୍ତରରେ ସମୃଦ୍ଧି କରିବ। ତ ଯେଉଁ 6794ଟି ମଡେଲ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ ନିମନ୍ତେ ସରକାରଙ୍କ ଉପରେ 5 ବର୍ଷ ମଧ୍ୟରେ, ଅର୍ଥାତ୍ 2024-25ରୁ 28-29 ମଧ୍ୟରେ 11,939.41 କୋଟି ଟଙ୍କା ଆର୍ଥିକ ବୋଝ ପଡ଼ିବ, ଯାହାକି ସାଧାରଣତଃ ବିଦ୍ୟାଳୟରେ ନାମଲେଖା ସଂଖ୍ୟା ଉପରେ ନିର୍ଭର କରି ପ୍ରତି ବିଦ୍ୟାଳୟ ପିଛା ମୋଟାମୋଟି ଖର୍ଚ୍ଚ ଆକଳନ 1 କୋଟିରୁ 4 କୋଟି ପର୍ଯ୍ୟନ୍ତ ହୋଇଥାଇପାରେ। ତେବେ ପ୍ରକୃତ ଖର୍ଚ୍ଚ ପ୍ରତ୍ୟେକ ସ୍କୁଲର ବିସ୍ତୃତ ପ୍ରକଳ୍ପ ରିପୋର୍ଟ, ଯାହାକି DPR ଆଧାରରେ ହେବ। ତ ଯେଉଁ 6794ଟି ଆଦର୍ଶ ଯେଉଁ ମଡେଲ ସ୍କୁଲ ପ୍ରାଥମିକ ବିଦ୍ୟାଳୟ ଖୋଲାଯିବ, ତାହାର ଶିକ୍ଷାଗତ ସୁବିଧା ବୃଦ୍ଧି ପାଇବା ସାଙ୍ଗକୁ ଗୁଣାତ୍ମକ ଶିକ୍ଷା ଉପଲବ୍ଧ ହେବ। ତତ୍ସହିତ ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କ ସାମଗ୍ରିକ ବିକାଶ ବୃଦ୍ଧି ପାଇବା, ସେମାନଙ୍କ ମଧ୍ୟରେ ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ, ଯାହାକି FLN ଦକ୍ଷତା ବୃଦ୍ଧି ପାଇଁ ଶିକ୍ଷା ଅଧିକାର ଆଇନ 2009, ଜାତୀୟ ଶିକ୍ଷାନୀତି 2020 ଏବଂ ନିପୁଣ ଓଡ଼ିଶାର ଉଦ୍ଦେଶ୍ୟ ପୂରଣ କରିବାକୁ ମାନକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଯିବ। ତ ଯାହାକି ସେଥିରେ ଭଲ ଛାତ୍ରଛାତ୍ରୀ କିଭଳି ଭାବରେ ପ୍ରସ୍ତୁତ ହୋଇପାରିବେ, ଆଗାମୀ ଭବିଷ୍ୟତ କିଭଳି ଭାବରେ ହେବ, ତାହାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଯାହାକି ଏଠାରେ ତାର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ବିଜ୍ଞପ୍ତିଟା ପ୍ରେସ୍ ବିଜ୍ଞପ୍ତି ଆସିଛି, ତ ଏଠାରେ ତାର ଇଂରାଜୀ କାର୍ଯ୍ୟକ୍ରମଟି ଆସିଛି। ତ ଏହାକୁ ଓଡ଼ିଆରେ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲୁ। ତ ଆଉ ଇଂରାଜୀ କହିବା ଆବଶ୍ୟକତା ନାହିଁ। ତେଣୁ ଆପଣମାନେ ଏଥିରେ ବୁଝିପାରୁଥିବେ, ଖୁବ୍ ଶୀଘ୍ର ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରାଯିବା ପାଇଁ ଅନୁମୋଦନ କରିଛନ୍ତି। ଏହା ଗୋଟିଏ ଖୁସିର କଥା, ଯାହାକି ଶିକ୍ଷା ବ୍ୟବସ୍ଥା ପ୍ରତି ଦୁଇ ପାଦ ଆଗକୁ ଆମ ଓଡ଼ିଶା ରାଜ୍ୟ ଆଗେଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଶିଶୁ ବାଟିକା ପାଇଁ ସ୍ୱତନ୍ତ୍ର ଶ୍ରେଣୀଗୃହ ପ୍ରସ୍ତୁତି କରାଯିବ। ତ ପ୍ରାଥମିକ ଶିକ୍ଷକଙ୍କୁ ମିଳିବ ତାଲିମ। ପ୍ରାଥମିକ ବିଦ୍ୟାଳୟରୁ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଅଙ୍ଗନବାଡ଼ି ଶିକ୍ଷା ସାରି ପିଲା ସିଧାସଳଖ ଶିଶୁ ବାଟିକାରେ ପଢ଼ିବେ। ଏଥିପାଇଁ ସମସ୍ତ ପ୍ରାଥମିକ ସ୍କୁଲରେ ଶିଶୁ ବାଟିକା ଖୋଲିବ। ସବୁ ସ୍କୁଲରେ ଶିଶୁ ବାଟିକା ପାଇଁ ଅତିରିକ୍ତ ଭାବେ ଏକ ସ୍ୱତନ୍ତ୍ର ଶ୍ରେଣୀଗୃହର ବ୍ୟବସ୍ଥା କରାଯିବ, ଯାହାକି ଯେଉଁଠି ସବୁ ବିଦ୍ୟାଳୟ ଅଛି ତାହା ପାଇଁ ସ୍ୱତନ୍ତ୍ର ଭାବରେ ଆଉ ଗୋଟେ ଗୋଟେ ଶ୍ରେଣୀଗୃହ ପ୍ରସ୍ତୁତି କରାଯିବ। ଏହି ସ୍ୱତନ୍ତ୍ର ଶ୍ରେଣୀଗୃହରେ ବ୍ୟବସ୍ଥା କରାଯିବ। ଯେଉଁଠି ଶ୍ରେଣୀଗୃହ ନଥିବ ସେଠାରେ ନିର୍ମାଣ କରାଯିବ। ଏଥିଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ ପର୍ଯ୍ୟାୟକ୍ରମେ ହେବ। ଏଥିପାଇଁ ପ୍ରାଥମିକ ଶିକ୍ଷକଙ୍କୁ ସ୍ୱତନ୍ତ୍ର ତାଲିମ ମିଳିବ। ପ୍ରାଥମିକ ପର୍ଯ୍ୟାୟରେ ମୌଳିକ ସ୍ତରରୁ ଏହାକୁ କାର୍ଯ୍ୟକାରୀ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ କେନ୍ଦ୍ରୀୟ ବିଦ୍ୟାଳୟର ବାଲବାଟିକା ପରି ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ଶିଶୁ ବାଟିକା ଖୋଲିବେ। ଅଙ୍ଗନବାଡ଼ି ଶିକ୍ଷା ପରେ ଶିଶୁଟି ସିଧାସଳଖ ପ୍ରଥମ ଶ୍ରେଣୀରେ ନ ପଢ଼ି ଏହି ପ୍ରସ୍ତୁତି ଶ୍ରେଣୀ ଅର୍ଥାତ୍ ଶିଶୁ ବାଟିକାରେ ପଢ଼ିବ। ଆସନ୍ତା 25-26 ଶିକ୍ଷାବର୍ଷରୁ ଏହି ନାମ ଲେଖା ହେବ। ସେହିପରି 6 ବର୍ଷ ହେଲେ ହିଁ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପ୍ରିଲ ମାସରୁ ପାଠପଢ଼ା ଆରମ୍ଭ ହେବ। ଶିଶୁ ବାଟିକା ପାଇଁ ପ୍ରସ୍ତୁତ ହେବାକୁ ଥିବା ଶ୍ରେଣୀଗୃହକୁ ଶିଶୁ ଉପଯୋଗୀ କରାଯିବ, ଯାହାକି ପଜଲ, ଗପ ବହି, କଳାକୃତି ସମେତ ଖେଳଣାରେ ଶିକ୍ଷା ଉପକରଣ ଆଦି ରଖାଯିବ। ପିଲାଙ୍କୁ କୌଣସି ମାନସିକ ଚାପ ରହିବ ନାହିଁ। ପିଲା ଖେଳଣା ମାଧ୍ୟମରେ ପଢ଼ିବା ଆରମ୍ଭ କରିବେ। ଶିଶୁ ବାଟିକାରେ ଶିକ୍ଷାଦାନ ପାଇଁ ପ୍ରଶିକ୍ଷଣ ନେବେ ପ୍ରାଥମିକ ଶିକ୍ଷକ, ଯାହାକି ଖେଳଣା ମାଧ୍ୟମରେ, ଖେଳ ମାଧ୍ୟମରେ କିଭଳି ଭାବରେ ପାଠ ପଢ଼ାଇବେ, ସ୍ନେହ ଆଦର କିଭଳି ଭାବରେ କରିବେ, ତ ତାହା ପାଇଁ ବର୍ତ୍ତମାନ ଡାଏଟ୍ ସ୍ତରରେ ପ୍ରଶିକ୍ଷଣ ଦେବାକୁ ଆରମ୍ଭ ହୋଇଛି। ଶିକ୍ଷକମାନେ ଯାଇ ସେଠାରେ ପ୍ରଶିକ୍ଷଣ ନେଉଛନ୍ତି, ଯାହାକି ଏଠାରେ ମଧ୍ୟ ଏହି ଯୋଜନା ସରକାରଙ୍କର ଫଳପ୍ରଦ କରିବା ପାଇଁ ଏବେଠାରୁ ତନାଘନା ଆରମ୍ଭ ହୋଇସାରିଲାଣି। ଯାହାକି ଏଠାରେ ଚିତ୍ର ଆପଣ ଦେଖୁଥିବେ, ଏଇଭଳି ଶ୍ରେଣୀଗୃହକୁ ସାଜସଜା କରାଯିବ। ଛାତ୍ରଛାତ୍ରୀମାନେ ଆନନ୍ଦର ସହ ପାଠ ପଢ଼ିବା ଆରମ୍ଭ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ପାଠ୍ୟକ୍ରମରେ ରହୁ ଆମ ସଂସ୍କୃତି ଓ ଐତିହ୍ୟ। ତ ଯେଉଁ NEP କାର୍ଯ୍ୟ ଜାତୀୟ କର୍ମଶାଳା ଯେଉଁ କରାଗଲା, ତ ସେଥିରେ ଧର୍ମେନ୍ଦ୍ରଙ୍କର ପ୍ରସ୍ତାବ ଯେ ପାଠ୍ୟକ୍ରମରେ ରହୁ ଆମ ସଂସ୍କୃତି ଆଉ ଐତିହ୍ୟ, ଯାହାକି ପାଠପଢ଼ାର ଢାଞ୍ଚା ପରିବର୍ତ୍ତନ କରାଯିବ। NCF Odisha ପାଠ୍ୟକ୍ରମ ଢାଞ୍ଚାର ଆଧାର ହେବ। ଶିକ୍ଷକଙ୍କର ଦକ୍ଷତା ବଢ଼ିବ, ଡ୍ରପ୍ ଆଉଟ୍ ହାର କମିବ। ତେଣୁ ତାହା ଉପରେ ଗୁରୁତ୍ୱ ଏଠାରେ ଦିଆଯାଇଛି, ଯାହାକି ନିପୁଣ ଓଡ଼ିଶା ସହିତ କାର୍ଯ୍ୟକ୍ରମ ଶିକ୍ଷାନୀତି ସହିତ ତା ସହିତ ଯେଉଁ FLN, ଯାହାକି ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ, ତାହାକୁ ମିଶ୍ରିତ ଭାବରେ ଏଠାରେ କାର୍ଯ୍ୟକ୍ରମଟି କରାଯିବ, ଯାହାକି ଆପଣମାନଙ୍କର ଜାତୀୟ ଶିକ୍ଷାନୀତି 2020ରେ। ତ ଏଥିରେ ଗାଁକୁ ଯାଇ ଡ୍ରପ୍ ଆଉଟ୍ କାରଣ ଖୋଜିବେ ମନ୍ତ୍ରୀ ଓ ବିଧାୟକ ଆଉ ମୁଖ୍ୟମନ୍ତ୍ରୀ। ତ କ'ଣ ଅଛି ଡିଟେଲ୍ସ ଦେଖିବା ଚାଲନ୍ତୁ। ଗାଁକୁ ଯାଇ ଡ୍ରପ୍ ଆଉଟ୍ର କାରଣ ଖୋଜିବେ ମନ୍ତ୍ରୀ, ବିଧାୟକ ଆଉ ମୁଖ୍ୟମନ୍ତ୍ରୀ। ତେଣୁ ଗୋଟିଏ ବଡ଼ ସଶକ୍ତି କରିବା ପାଇଁ, ଶିକ୍ଷା ବ୍ୟବସ୍ଥାକୁ ବିକଶିତ କରିବା ପାଇଁ ବର୍ତ୍ତମାନ ସମସ୍ତଙ୍କର ଲକ୍ଷ୍ୟ ରହିଛି, ଯାହାକି ଯେଉଁ ସରକାର ବର୍ତ୍ତମାନ ଅଛନ୍ତି ତାହାକୁ ସାକାର କରିବା ପାଇଁ ନୂଆ ଶିକ୍ଷାନୀତି ମଧ୍ୟ ଲାଗୁ କରିଛନ୍ତି, ଯାହାକି ଅଧିକରୁ ଅଧିକ କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ହେବ, ସୁଦୃଢ଼ ହେବ, ଭିତ୍ତିଭୂମି ସୃଷ୍ଟି କରାଯାଇପାରିବ, ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ଏଥିପାଇଁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଏହାକୁ ପ୍ରଣୟନ କଲେ, ରାଜ୍ୟ ସରକାର ସେଥିପ୍ରତି ତତ୍ପର ହୋଇଛନ୍ତି। ତ ଆସନ୍ତା ଶିକ୍ଷାବର୍ଷଠାରୁ ଏହି ନୂଆ ଶିକ୍ଷାନୀତି କାର୍ଯ୍ୟକାରୀ ହେବ। ତ ଏଥିରେ ଲୋକସେବା ଭବନରେ ସମ୍ମିଳନୀ କକ୍ଷରେ ଆୟୋଜିତ ଜାତୀୟ ଶିକ୍ଷାନୀତି 2020 ସମ୍ପର୍କିତ 3 ଦିନିଆ କର୍ମଶାଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇ ଏହିପରି କହିଛନ୍ତି, ଯାହାକି ଯେଉଁ ଡ୍ରପ୍ ଆଉଟ୍ ସଂଖ୍ୟା ହେଉଛି ତାହା ଉପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପ୍ରାଥମିକ ଶିକ୍ଷାର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଆରମ୍ଭ କରିଛନ୍ତି। ଗୋଦାବରୀଶ ମିଶ୍ର ଯେଉଁ ପ୍ରାଥମିକ ବିଦ୍ୟାଳୟ ଖୋଲିବାର ତାହାକୁ ଅନୁମୋଦନ କରାଯାଇଛି। ତା ସହିତ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଡ୍ରପ୍ ଆଉଟ୍ ହାର କମାଇବା ପାଇଁ ଉଦ୍ୟମ କରାଯାଉଛି। ମୁଖ୍ୟମନ୍ତ୍ରୀ କହିଲେ, ପ୍ରି ସ୍କୁଲ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ, ଯାହାକି ପିଲାଙ୍କ ପାଇଁ ଶିଶୁ ବାଟିକା ଖୋଲାଯିବାର କାର୍ଯ୍ୟକ୍ରମ ରହିଛି। ଶିଶୁ ବାଟିକାରେ ପିଲାଙ୍କ ଉପରେ ବିନା କୌଣସି ଚାପରେ ସେମାନଙ୍କର ମୌଳିକ ସଂଖ୍ୟାଜ୍ଞାନ ଉପରେ ଗୁରୁତ୍ୱ ଦିଆଯିବ। ଏଥିଲାଗି ଆମେ ଆଗାମୀ ବର୍ଷରେ ବ୍ୟାପକ ଭିତ୍ତିଭୂମି ସୃଷ୍ଟି କରାଯିବ, ଶିକ୍ଷକ ନିଯୁକ୍ତି ଦିଆଯିବ, ପାଠ ପୁସ୍ତିକା ପ୍ରସ୍ତୁତି ଓ ଅନ୍ୟାନ୍ୟ ପାଠ ଉପକରଣ ଯୋଗାଇ ଦେବା ପାଇଁ ଉପରେ ଗୁରୁତ୍ୱାରୋପ କରାଯାଇଛି। ନୂଆ ଶିକ୍ଷାନୀତିରେ ଶିକ୍ଷା ଭିତ୍ତିଭୂମି, ଖେଳ ମାଧ୍ୟମରେ ଶିକ୍ଷା, ମୌଳିକ ଶିକ୍ଷା, ବାଦ୍ୟ ଜ୍ଞାନର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ଶିକ୍ଷାରେ ଟେକ୍ନୋଲୋଜିର ପ୍ରୟୋଗ ବ୍ୟାପକ କରାଯିବ, ଯାହାକି ଟେକ୍ନୋଲୋଜି ଜରିଆରେ ଶିକ୍ଷା ପ୍ରଦାନ କରିବା ପାଇଁ ଯୋଜନା କରୁଛନ୍ତି ବର୍ତ୍ତମାନ ଯେଉଁ ସରକାର ଅଛନ୍ତି। ସବୁ କଥା ଠିକ୍, କିନ୍ତୁ ଶେଷରେ ଯେଉଁମାନେ ଶିକ୍ଷାଦାନ ଦେବେ ତାଙ୍କର ଯେଉଁ ମୌଳିକ ସୁବିଧା ଯୋଗାଇ ଦେବା କଥା, ସେମାନଙ୍କୁ ଯଦି ଯୋଗାଇ ଦିଆ ନଯାଏ, ତାହେଲେ ସରକାରଙ୍କର ଯେତେ ଯୋଜନା ପରେ ଯୋଜନା କଲେ ମଧ୍ୟ ତାହା କେବେ ବିଫଳ ହେବ କେହି ଜାଣିପାରିବେ ନାହିଁ। ତେଣୁ ଖାଲି ଯେ କାଗଜ କଲମରେ କିଛି ପରିବର୍ତ୍ତନ କଲେ, ଆଲୋଚନା ଚକ୍ର ମାଧ୍ୟମରେ କିଛି ପରିବର୍ତ୍ତନ କଲେ ତାହା କେତେ ଦୂର ଅଗ୍ରସର ହେବ, ଶିକ୍ଷା ବ୍ୟବସ୍ଥା କେତେ ଆଗେଇବ, ତାହା ଗୋଟେ ପ୍ରଶ୍ନବାଚୀ। ତେଣୁ ସରକାର ସବୁ କ୍ଷେତ୍ରରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି, ଚତୁର୍ଦିଗକୁ ଲକ୍ଷ୍ୟ କରିବାର ଅଛି। ସମସ୍ତଙ୍କର ଶିକ୍ଷା ସହିତ ସଂଶ୍ଳିଷ୍ଟ ବ୍ୟକ୍ତିବିଶେଷମାନଙ୍କର କିଭଳି ଭାବରେ ଉତ୍ତରୋତ୍ତର ଉନ୍ନତି ହୋଇପାରିବ ସେଥିପ୍ରତି ଦୃଷ୍ଟି ଦେବାର ଅଛି। ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ବିଶେଷ ଭାବରେ ଶିକ୍ଷକ ଠାରୁ ଶିକ୍ଷକ, ଶିକ୍ଷା କ୍ଷେତ୍ରରେ କର୍ମଚାରୀମାନଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ତାହାକୁ ଯେ ପର୍ଯ୍ୟନ୍ତ ଆପଣମାନେ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଯାହା କିଛି ଘୋଷଣା କରନ୍ତୁ, ଯେତେ କାର୍ଯ୍ୟକ୍ରମ କରନ୍ତୁ, ତାହା କେବେ ସଫଳ ହେବ ନାହିଁ। କାହିଁକି ନା ମାନସିକ ସ୍ତରରେ ଯିଏ ଯେଉଁ ମେସିନ୍କୁ ଚଳାଇବ, ସେ ଯଦି ଠିକ୍ ଭାବରେ ମାନସିକ ସ୍ତରରେ ସଠିକ୍ ନଥିବେ, ନିଜର ପେଟ ପୋଡ଼ି ଯାଉଥିବ, ତ ସେ କ୍ଷେତ୍ରରେ ସେ କିଭଳି ଭାବରେ ଆଗେଇ ନେବେ, ତାହା ଗୋଟେ ପ୍ରଶ୍ନବାଚୀ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯାହା ବି କିଛି ଚେଞ୍ଜ କରନ୍ତୁ, ସମସ୍ତ ଶିକ୍ଷା ବିଭାଗର କର୍ମଚାରୀମାନେ ତାହାକୁ ନେଇ ଆଣି ଥୋଇପାରିବେ, କିନ୍ତୁ ତାଙ୍କର ଥିବା ଯେଉଁ ଅଭାବକୁ ଦୂର କରିବାର ଆବଶ୍ୟକତା ଅଛି, ତାଙ୍କର ମୌଳିକ ସୁବିଧା ଯୋଗାଇ ଦେବାର ଅଛି। ତ ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।